ଦୁଇ ଜଣ ଶିଷ୍ୟ ଥିଲେ, ଜଣେ ଥିଲେ ଆଦି ଆଉ ଜଣେ ଥିଲେ ଆର୍ଯ୍ୟ। ଆଦି ଯିଏ ଶିଷ୍ୟ ଥିଲେ, ସେ ଗୁରୁଙ୍କୁ ବହୁତ ଭରସା କରୁଥିଲେ। ସିଏ ପୁରା ଅନ୍ଧ ଭାବରେ ଗୁରୁଙ୍କୁ ଫଲୋ କରୁଥିଲେ ବା ଗୁରୁଙ୍କୁ ବହୁତ ଭରସା କରୁଥିଲେ। କିନ୍ତୁ ଯିଏ ଆର୍ଯ୍ୟ ଥିଲେ, ସେ ଗୁରୁଙ୍କ ଉପରେ ଟିକେ ସନ୍ଦେହ ନଜରରେ ଦେଖୁଥିଲେ, କାରଣ ତାଙ୍କୁ ଲାଗୁଥିଲା କି ଗୁରୁ ହେଉଛନ୍ତି ଟିକେ ଠକ ପ୍ରକୃତିର ଲୋକ, ଟିକେ ଚୋର ପ୍ରକୃତିର ଲୋକ, ଯିଏକି ଖଳ ପ୍ରକୃତିରେ ଆମମାନଙ୍କୁ ଗୁରୁ ବନେଇବା ପାଇଁ ଆସିଛନ୍ତି। କିନ୍ତୁ କଥାଟା ସତ ଥିଲା। ସେଇ ଯେଉଁ ଗୁରୁ ଜଣକ ଥିଲେ, ସେ କେବଳ ଜଣେ ସାଧୁ ସନ୍ଥ ଋଷିଙ୍କର ବେଶ ଧରିକି ଆସିକି ରାଜାଙ୍କ ପାଖରୁ ସେମାନଙ୍କୁ ଦୁଇ ଜଣଙ୍କୁ ଶିକ୍ଷା ଦେବା ପାଇଁ ନେଇଯାଇଥିଲେ। କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଏଇଟା ଥିଲା କି ସେଇ ଦୁଇ ଜଣ ରାଜକୁମାରଙ୍କୁ ଲୁଟି ନେଇକି ସେମାନଙ୍କ ଠାରୁ ପଳେଇ ଯିବା ପାଇଁ। ଥରେ ରାତିରେ ସେଇ ଗୁରୁ ଜଣକ ପ୍ଲାନ୍ କଲେ କି ଯେ ମୁଁ ଆଜି ଏମାନଙ୍କ ଠାରୁ ସମସ୍ତ ଧନ ସମ୍ପତ୍ତି ଆଉ ଯେଉଁମାନେ ଯାହା ଗହଣା ଆଉ ସୁନା ରୂପା ଅଛି ତାକୁ ଲୁଟି ନେବି ଆଉ ତାପରେ ତାଙ୍କୁ ମାରିଦେବି। ତ ସିଏ କ'ଣ କଲେ, ପ୍ରଥମେ ତାଙ୍କର ଯେଉଁ ସୁନା ରୂପା ଆଭୂଷଣ ସବୁ ଥିଲା ତାଙ୍କ ପାଖକୁ ସବୁ ନେଇ ଆସିଲେ। କହିଲେ କି ପିଲାମାନେ, ଶିଷ୍ୟମାନେ, ମୋତେ ସେଗୁଡ଼ାକୁ ଦେଇଦିଅ ଆଉ ତୁମେମାନେ ମୋ ସାଙ୍ଗରେ ଚାଲ, ଏଗୁଡ଼ା ଦ୍ୱାରା କ'ଣ ହବ ନା ଆସକ୍ତି ସୃଷ୍ଟି ହବ। ଏଇଟା କହିକି ସେ ଗୁରୁ ତାଙ୍କୁ ରାସ୍ତାରେ ନେଇ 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 ଚାଲିଲେ। କିଛି ସମୟ ଗଲା ପରେ ଗୋଟେ ପୁଲ ପଡ଼ିଲା। ପୁଲ ଉପରେ ସିଏ ଉପାୟ ପାଞ୍ଚିଲେ କି ସେମାନେ ଦୁଇ ଜଣଙ୍କୁ ମାରିଦେବା ପାଇଁ। ତ ସିଏ ସେଇ ଶିଷ୍ୟ ଦୁଇ ଜଣଙ୍କୁ ଆଦେଶ ଦେଲେ କି ଯଦି ତୁମେ ଭଗବାନଙ୍କୁ ଦେଖିବାର ଅଛି, ତେବେ ତୁମେ ପୁଲ ଉପରୁ ଡିଆଁ ମାରିଦିଅ ପାଣିକୁ, ତାହେଲେ ତୁମେ ଭଗବାନଙ୍କୁ ପାଇଯିବ। ଆଦି ସେ ଗୁରୁଙ୍କୁ ବହୁତ ଅନ୍ଧ ଭାବରେ ବିଶ୍ୱାସ କରୁଥିଲା। ସିଏ କ'ଣ କଲା, ଦୌଡ଼ି ଦୌଡ଼ି ଗଲା, ସିଧା ପୁଲ ଉପରୁ ଡିଆଁ ମାରିଦେଲା ପାଣିକୁ। ଯେତେବେଳେ ପାଣିକୁ ଡିଆଁ ମାରିଦେଲା, ଗୋଟେ ଚମତ୍କାର ଦୃଶ୍ୟ ହେଲା। ହଠାତ୍ ଭଗବାନ ନିଜେ ପାଣିରୁ ବାହାରିକି ଆଦିକୁ ଧରିନେଲେ। କହିଲେ କି ତୁ ଏଇ ଠକ ଚୋର ଖଣ୍ଟ କଥାରେ କି ପାଇଁ ପଡ଼ିଯାଉଛୁ? ତୁ ପରା ଗୋଟେ ଜାଣିବା ଶୁଣିବା ପିଲା, ତୁ ତା କଥାରେ ଉପରୁ ପୋଲରୁ ଡିଆଁ ମାରିଦେଲୁ ତଳକୁ ପାଣିକୁ। ତ ସେଇ ସମୟରେ ଆଦି କହିଲା, ଯଦି ମୁଁ ଗୁରୁଙ୍କୁ ଅନ୍ଧ ଭାବରେ ବିଶ୍ୱାସ ନ କରିକି ତାଙ୍କ ଉପରେ ଭରସା ନ କରିକି ତଳକୁ ଡିଆଁ ମାରିନଥାନ୍ତି, ଆପଣ କ'ଣ ମୋତେ ପାଣି ଉପରେ ଟେକିକି ଧରିଥାନ୍ତେ ନା ମୁଁ ଆପଣଙ୍କୁ ଦେଖିପାରିଥାନ୍ତି? ମୁଁ ଆପଣଙ୍କୁ କେବେ ହେଲେ ଦେଖିପାରିନଥାନ୍ତି। ଦ୍ୱିତୀୟ ଯେତେବେଳେ ଆର୍ଯ୍ୟ ଉପରେ ଥାଇକି ଏସବୁ ଦୃଶ୍ୟ ଦେଖିଲା, ସିଏ ମଧ୍ୟ ତାକୁ ଭରସା ଆସିଗଲା କି ମୁଁ ବି ଭଗବାନଙ୍କ ପାଖରେ ପହଞ୍ଚିଯିବି। ତ ସିଏ ବି ପୁଲ ଉପରେ ଆଉଥରେ ଡିଆଁ ମାରିଦେଲା। ଯେତେବେଳେ ପୁଲ ଉପରୁ ଡିଆଁ ମାରିଦେଲା, ତା ମନରେ କିନ୍ତୁ ବିଶ୍ୱାସ ନଥିଲା ଗୁରୁଙ୍କ ପ୍ରତି। ତେଣୁ ସିଏ ଯେତେବେଳେ ତଳକୁ ପହଞ୍ଚିଲା, ତାକୁ ନା ଭଗବାନ ଦର୍ଶନ ମିଳିଲେ ନା ଭଗବାନ ତାକୁ ଟେକି ଧରିଲେ। ଲାଷ୍ଟରେ ସିଏ ମୃତ୍ୟୁବରଣ କରିଗଲା। ତ ତାର ଯେହେତୁ ଟିକେ ବି ବିଶ୍ୱାସ ନଥିଲା ନିଜ ଗୁରୁଙ୍କ ଉପରେ, ତେଣୁ ଶେଷରେ ସିଏ ଯାଇକି ଭଗବାନଙ୍କୁ ପ୍ରାପ୍ତି କରିପାରିଲାନି, ବରଂ ମୃତ୍ୟୁବରଣ କଲା। ଠିକ୍ ସେହିପରି ଦୁର୍ଯ୍ୟୋଧନଙ୍କୁ ମଧ୍ୟ ବିଶ୍ୱାସ ନାହିଁ ଯୁଦ୍ଧ କ୍ଷେତ୍ରରେ ନିଜ ଗୁରୁଙ୍କ ଉପରେ। ସେ ଭାବୁଛନ୍ତି କାଳେ ଗୁରୁ ନିରପେକ୍ଷ ନ ହୋଇକି ଯୁଦ୍ଧ କରିବେ କି, କାରଣ ଗୁରୁଙ୍କର ପ୍ରିୟ ଶିଷ୍ୟ ଯିଏ ଅର୍ଜୁନ, ସିଏ ଅଛନ୍ତି ପାଣ୍ଡବମାନଙ୍କ ପକ୍ଷରେ। କାଳେ ଗୁରୁ ନିଜ ଶିଷ୍ୟ ପ୍ରତି ଆକର୍ଷିତ ହେଇକି ନିଜ ଶିଷ୍ୟକୁ ବହୁତ ଭଲ ପାଇବା ଦେଖେଇ ତା ପ୍ରତି ନିରପେକ୍ଷ ଭାବରେ ଯୁଦ୍ଧ ନ କରିବେ କି, ତାହେଲେ ତ ମୁଁ ଯୁଦ୍ଧରେ ହାରିଯିବି। ଏହା ଭାବିକି ତାପରେ ସିଏ ଯାଇକି ସମସ୍ତ କୌରବ ସେନାଙ୍କ କଥା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ସିଏ କ'ଣ ବର୍ଣ୍ଣନା କରିଛନ୍ତି ଜାଣିବା ଆମେ ଆସନ୍ତା ଶ୍ଳୋକରେ। ଆସନ୍ତା ଶ୍ଳୋକ ହେଉଛି ପ୍ରଥମ ଅଧ୍ୟାୟର ଅଷ୍ଟମ ଶ୍ଳୋକ। ଚାଲନ୍ତୁ ଆରମ୍ଭ କରିବା ଅଷ୍ଟମ ଶ୍ଳୋକଟି। ବର୍ତ୍ତମାନ ଆରମ୍ଭ କରିବା ପ୍ରଥମ ଅଧ୍ୟାୟର ଅଷ୍ଟମ ଶ୍ଳୋକ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ଭବାନ୍ ଭୀଷ୍ମ ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦତ୍ତିସ୍ତଥୈବ ଚ। ବର୍ତ୍ତମାନ ଆମେ ଶ୍ଳୋକଟି ପଢ଼ି ସାରିଲେ। ପ୍ରଥମେ ଆମେ ଶ୍ଳୋକରେ ଥିବା ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା, ତାପରେ ଆମେ ସମ୍ପୂର୍ଣ୍ଣ ଶ୍ଳୋକଟିର ଅର୍ଥ ଜାଣିବା। ଆରମ୍ଭ କରିବା ଚାଲନ୍ତୁ ଶବ୍ଦ ଗୁଡ଼ିକର ଅର୍ଥ। ପ୍ରଥମ ଶବ୍ଦ ଭବାନ ଅର୍ଥାତ୍ ଆପଣ, କର୍ଣ୍ଣଃ ଅର୍ଥାତ୍ କର୍ଣ୍ଣଙ୍କ ଅର୍ଥରେ ଏଠାରେ ସମ୍ବୋଧନ କରାଯାଇଛି, ଭୀଷ୍ମଃ ଅର୍ଥାତ୍ ପିତାମହ ଭୀଷ୍ମଙ୍କ ଅର୍ଥରେ ଏଠାରେ ସମ୍ବୋଧନ କରାଯାଇଅଛି, ଚ ଅର୍ଥାତ୍ ଏବଂ, କୃପଃ ଏଠାରେ କୃପଙ୍କ ଅର୍ଥରେ ସମ୍ବୋଧନ କରାଯାଇଛି। କୃପ ଥିଲେ କୌରବମାନଙ୍କର ଗୁରୁ। ସମିତିଞ୍ଜୟ ଅର୍ଥାତ୍ ଯିଏ ସଂଗ୍ରାମରେ ସଦାସର୍ବଦା ବିଜୟ ଲାଭ କରନ୍ତି। ଅଶ୍ୱତ୍ଥାମା ଯିଏ ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର। ବିକର୍ଣ୍ଣଃ ଅର୍ଥାତ୍ ଏଠାରେ ବିକର୍ଣ୍ଣଙ୍କ ଅର୍ଥରେ ସମ୍ବୋଧନ କରାଯାଇଅଛି। ସମଦତ୍ତି ଅର୍ଥାତ୍ ସମଦତ୍ତଙ୍କର ପୁତ୍ର ଯିଏ ହେଉଛନ୍ତି କି ଭୂରିଶ୍ରବା।
ତଥା ଅର୍ଥ ଆଉ, ଏବ ଅର୍ଥାତ୍ ମଧ୍ୟ। ବର୍ତ୍ତମାନ ଆସନ୍ତୁ ଜାଣିବା ଶ୍ଳୋକଟିର ଅର୍ଥ। ଏହି ଶ୍ଳୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ, ଅର୍ଥାତ୍ ଭବାନ ଅର୍ଥ ଆପଣ, ଭୀଷ୍ମ ପିତାମହ ଆଉ କର୍ଣ୍ଣ ମଧ୍ୟ ଏହି ସେନାରେ ଅଛନ୍ତି। କୃପଶ୍ଚ ସମିତିଞ୍ଜୟ, ଅର୍ଥାତ୍ କୃପ ଯିଏକି ସମସ୍ତ ସଂଗ୍ରାମ ବା ଯୁଦ୍ଧରେ ବିଜୟ ଲାଭ କରନ୍ତି। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ, ଅର୍ଥାତ୍ ଅଶ୍ୱତ୍ଥାମା ମଧ୍ୟ ଆଉ ବିକର୍ଣ୍ଣ ମଧ୍ୟ ଏଠାରେ ଅଛନ୍ତି। ସୌମଦତ୍ତି ତଥୈବଚ, ଅର୍ଥାତ୍ ସୌମଦତ୍ତୀଙ୍କ ପୁତ୍ର ମଧ୍ୟ ଏଠାରେ ଅଛନ୍ତି, ଯିଏ ହେଉଛନ୍ତି ଭୂରିଶ୍ରବା। ଏହି ସବୁ କଥା ଶୁଣି ସାରିବା ପରେ ମଧ୍ୟ ଦ୍ରୋଣାଚାର୍ଯ୍ୟ ଉତ୍ସାହ ରହିତ ଓ ମୌନ ଦେଖାଯାଉଥିଲେ। ଏଥିରୁ ଦୁର୍ଯ୍ୟୋଧନ ବୁଝିପାରିଥିଲେ କି ସେ ତାଙ୍କୁ ଦ୍ୱିଜୋତ୍ତମ କହି ତାଙ୍କର ମର୍ଯ୍ୟାଦାର ଉଲ୍ଲଂଘନ କରିଛନ୍ତି। ଏଠାରେ ଥିବା ମହାରଥୀମାନଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି। ଦ୍ରୋଣାଚାର୍ଯ୍ୟ ଥିଲେ କୌରବଙ୍କ ଗୁରୁ, କର୍ଣ୍ଣ ଥିଲେ ଦୁର୍ଯ୍ୟୋଧନଙ୍କର ସାଙ୍ଗ ଏବଂ ପିତାମହ ଭୀଷ୍ମ ଥିଲେ ସମସ୍ତଙ୍କ ଠାରୁ ବଡ଼, ଅର୍ଥାତ୍ ତାଙ୍କୁ ସମସ୍ତେ ପିତାମହ କରି ସମ୍ବୋଧନ କରୁଥିଲେ। କିନ୍ତୁ ମୁଁ ଏଠାରେ କହିବାକୁ ଯିବି କୃପଙ୍କ ବିଷୟରେ। କୃପ ଥିଲେ ମଧ୍ୟ କୌରବମାନଙ୍କର ଗୁରୁ। ସିଏ ଥିଲେ ଦ୍ରୋଣାଚାର୍ଯ୍ୟଙ୍କର ଶାଳକ, ଅର୍ଥାତ୍ ଶଳା। ଆହୁରି ମଧ୍ୟ ଏହି ପଦରେ ବର୍ଣ୍ଣନା କରାଯାଇଛି ବିକର୍ଣ୍ଣଙ୍କ ବିଷୟରେ। ବିକର୍ଣ୍ଣ ଥିଲେ ତୃତୀୟ ଭ୍ରାତା କୌରବମାନଙ୍କର, ଅର୍ଥାତ୍ ଧୃତରାଷ୍ଟ୍ରଙ୍କର ତୃତୀୟ ପୁତ୍ର। ସିଏ ଏକମାତ୍ର ଜଣେ ଥିଲେ ଯିଏକି କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କଥା ଦୁର୍ଯ୍ୟୋଧନ ଦୁଶାସନଙ୍କୁ କହିଥିଲେ ଏବଂ ଦୁଶାସନ ଧାଇଁ ଯାଇଥିଲେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବା ପାଇଁ, ସେହି ସମୟରେ ଇଏ ଜଣେ ହିଁ ଥିଲେ ଯିଏ କହିଥିଲେ କି ତୁମେ ଯେ କାମଟା କରୁଛ ସେଟା ଅଧର୍ମ ଆଉ ନିନ୍ଦନୀୟ କାମ। କିନ୍ତୁ ଯେତେବେଳେ ଯୁଦ୍ଧ ସମୟରେ ଭୀମ କହିଥିଲେ କି ମୁଁ ସମସ୍ତ କୌରବଙ୍କର 100 ଭାଇଙ୍କୁ ମାରିଦେବି, ଯେତେବେଳେ ଏହି ଭୀମଙ୍କର ସମ୍ମୁଖୀନ ହୋଇଛନ୍ତି ବିକର୍ଣ୍ଣ, ସେହି ସମୟରେ ଭୀମ ବିକର୍ଣ୍ଣଙ୍କୁ କହିଛନ୍ତି ଯେ ତୁମେ ତ ସେହି ସମୟରେ ଆମକୁ ଧର୍ମର ସାଥ ଦେଇଥିଲ ବା ଅଧର୍ମୀ ମାନଙ୍କ ସାଥ ଦେଇନଥିଲ, ତେଣୁ ମୁଁ ତମକୁ ମାରିବି ନାହିଁ। କିନ୍ତୁ ସେହି ସମୟରେ ବିକର୍ଣ୍ଣ କହିଛନ୍ତି କି ମୁଁ ସେହି ସମୟରେ ଯେଟା ମତେ ଧର୍ମ ଲାଗିଥିଲା, ଠିକ ଲାଗିଥିଲା, ସେଇ କାମର ସାଥ ଦେଇଥିଲି, କିନ୍ତୁ ମୋର ବର୍ତ୍ତମାନର ଧର୍ମ ହେଉଛି ଭ୍ରାତୃଧର୍ମ, ଅର୍ଥାତ୍ ମୁଁ ଭାଇ ସାଙ୍ଗରେ ରହିବି ଆଉ ଭାଇ ସାଥିରେ ଯୁଦ୍ଧ କରିବି, ତେଣୁ ମତେ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ପଡିବ। ତ ଶେଷରେ ଭୀମ ଆଉ ବିକର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା ଆଉ ଏଥିରେ ବିକର୍ଣ୍ଣଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ଏଠାରେ ଆଉ ଜଣେ ଯୋଦ୍ଧାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯିଏ ହେଉଛନ୍ତି ସୌମଦତ୍ତି, ଅର୍ଥାତ୍ ସୌମଦତ୍ତୀଙ୍କର ପୁତ୍ର ଯିଏ ହେଉଛନ୍ତି ଭୂରିଶ୍ରବା। ଭୂରିଶ୍ରବା ଥିଲେ ଯଦୁବଂଶୀୟ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେହି ସମୟରେ ସତ୍ୟାକୀ ପ୍ରଥମେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରିଥିଲେ। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରି ସାରିବା ପରେ, ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରି ସାରିବା ପରେ ସତ୍ୟାକୀଙ୍କ ସମ୍ମୁଖୀନ ହୋଇଥିଲା ଭୂରିଶ୍ରବାଙ୍କ ସହିତ। ପ୍ରଥମେ ଭୂରିଶ୍ରବା ଏବଂ ସତ୍ୟାକୀଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା ଅସ୍ତ୍ର ଶସ୍ତ୍ର ଦ୍ୱାରା। କିଛି ସମୟ ପରେ ଦୁଇ ଜଣଙ୍କ ହାତରୁ ଅସ୍ତ୍ରଶସ୍ତ୍ର ତଳେ ପଡ଼ିଯାଇଥିଲା ଏବଂ ସେମାନେ ହାତାହାତି ଲଢେଇ କରିବା ଆରମ୍ଭ କରିଥିଲେ। ଏହି ହାତାହାତି ବିନା ଅସ୍ତ୍ରର ଯୁଦ୍ଧ କିଛି ସମୟ ପରେ ହଠାତ୍ ଭୂରିଶ୍ରବା ଗୋଟେ କେଉଁଠୁ ପଡ଼ିଥିବା ଖଣ୍ଡାକୁ ନେଇ ସତ୍ୟାକୀଙ୍କର ମସ୍ତକ ଛେଦନ କରିବାକୁ ଚାହିଁଥିଲେ। ସେହି ସମୟରେ ହଠାତ୍ ଅର୍ଜୁନ ଆସି ନିଜର ବାଣ ଦ୍ୱାରା ଭୂରିଶ୍ରବାଙ୍କ ହାତ କାଟି ଦେଇଥିଲେ। ତ ଭୂରିଶ୍ରବା ସେହି ସମୟରେ ପଚାରିଛନ୍ତି ଅର୍ଜୁନଙ୍କୁ କି ଆମେ ଦୁଇ ଜଣ ତ ଯୁଦ୍ଧ କରୁଥିଲୁ, ତୁମେ କାହିଁକି ବାହାରୁ ଆସିକି ଆମ ଯୁଦ୍ଧରେ ପଶି ମୋ ହାତ କାଟିଦେଲ? ସେହି ସମୟରେ ଅର୍ଜୁନ କହିଛନ୍ତି, ତୁମେ ଜଣେ ନିରସ୍ତ୍ର ଉପରେ ଅସ୍ତ୍ରଚାଳନ କରୁଥିଲ, ତେଣୁ ତମକୁ ଦଣ୍ଡ ଦେବା ଆବଶ୍ୟକ ଥିଲା। ଆଉ ତୁମେ ଏହି କାମରେ ମଧ୍ୟ ଲିପ୍ତ ଥିଲ ଯେତେବେଳେ କି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ନିରସ୍ତ୍ର ଥିଲା, ତୁମେ ତାକୁ ମଧ୍ୟ ସେଇ ଚକ୍ରବ୍ୟୁହ ଭିତରେ ମାରିଥିଲ। ତ ଏହି କଥା ଶୁଣି ଭୂରିଶ୍ରବାଙ୍କର ନିଜର ଚକ୍ଷୁ ଖୋଲି ଯାଇଥିଲା। ସେ ପଶ୍ଚାତାପ କରିଥିଲେ କି ଜଣେ ନିରସ୍ତ୍ରକୁ ମାରିବା ଅସ୍ତ୍ରରେ ଉଚିତ ନୁହେଁ। ଶେଷରେ ସେ ଧ୍ୟାନରେ ବସିଥିଲେ ଆଉ ସତ୍ୟାକୀ ସେହି ସମୟରେ ଖଣ୍ଡା ଉଠେଇ ଭୂରିଶ୍ରବାଙ୍କ ଶିରକୁ ଛେଦନ କରିଦେଇଥିଲେ। ଏହି ଶ୍ଳୋକରୁ ଆମକୁ କଣ ଶିକ୍ଷା ମିଳେ? ଏହି ଶ୍ଳୋକରୁ ଏହା ଶିକ୍ଷା ମିଳେ କି ଯିଏ ଅଧର୍ମ ଆଚରଣ କରୁଛି ବା ଯିଏ ଅଧର୍ମ କାମ କରୁଛି, ସିଏ ନିଜ ଭାଇ ହୋଇଥିଲେ ମଧ୍ୟ ତା ସାଥୀ ଦେବା ଅନୁଚିତ। ଆମେ ରାମାୟଣରେ ମଧ୍ୟ ଦେଖିପାରିବା, କୁମ୍ଭକର୍ଣ୍ଣ ରାବଣକୁ ଏହା କହିଥିଲେ କି ତୁମେ ଯୋଉ ସୀତାଙ୍କୁ ନେଇକି ଆସିଛ ସେଟା ବହୁତ ଅଧର୍ମ କାମ, ତୁମେ ଏହା କରିବା ଉଚିତ ନୁହେଁ। ତଥାପି କିନ୍ତୁ ସେ ନିଜ ଭାଇର ସାଥୀ ଦେଇଥିବାରୁ ତାଙ୍କୁ ଶେଷରେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। କିନ୍ତୁ ବିଭୀଷଣ ସେ ନିଜ ଭାଇର ସାଥୀ ଛାଡ଼ି ଧର୍ମର ମାର୍ଗକୁ ବାଛି ନେଇଥିଲେ, ତେଣୁ ଶେଷରେ ତାଙ୍କୁ ବହୁତ ଖୁସିର ଫଳ ମିଳିଥିଲା। ମହାଭାରତ ଯୁଦ୍ଧରେ ଯୁଯୁତ୍ସୁ ମଧ୍ୟ ଅଧର୍ମକୁ ଛାଡ଼ି ଧର୍ମର ସାଥ ଦେଇଥିଲେ, ଅର୍ଥାତ୍ ସେ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ଦ୍ୱିତୀୟରେ ଆମ ଧର୍ମ ଆମକୁ ଏହି ଶିକ୍ଷା ଦିଏ କି ଯିଏ ନିରସ୍ତ୍ର ଲୋକ ତା ଉପରେ କେବେ ଅସ୍ତ୍ର ଉଠେଇବା ଉଚିତ ନୁହେଁ। ତୃତୀୟରେ ଆମ ଧର୍ମ ଏହା ଶିକ୍ଷା ଦିଏ କି ଯିଏ ପ୍ରଥମେ ଅଧର୍ମ ଆଚରଣ କରିଛି, ତାକୁ ଶାସ୍ତି ଦେବାକୁ କେବେ କୁଣ୍ଠାବୋଧ କରିବା ଅନୁଚିତ। ଯେପରି ଆମେ ଦେଖିପାରିବା, ଅଭିମନ୍ୟୁକୁ ଚକ୍ରବ୍ୟୁହରେ ଯେପରି ସମସ୍ତେ ବିନା ଅସ୍ତ୍ରରେ ଥିବାବେଳେ ତାକୁ ମାରି ଦେଇଥିଲେ, ସେମାନେ ମହାଭାରତ ଯୁଦ୍ଧରେ ସମସ୍ତେ ମୃତ୍ୟୁବରଣ କରିଥିଲେ। ଅର୍ଜୁନ ମଧ୍ୟ କର୍ଣ୍ଣଙ୍କୁ ବାଣ ମାରିବାକୁ କୁଣ୍ଠାବୋଧ କରିଥିଲେ, ଯେତେବେଳେ ତାଙ୍କ ରଥ ମାଟି ତଳେ ଧସି ଯାଇଥିଲା। କିନ୍ତୁ ଶ୍ରୀକୃଷ୍ଣ କହିଥିଲେ, ତାଙ୍କ ପୁରୁଣା କଥାକୁ ଦେଖ, ସିଏ ମଧ୍ୟ ଅଭିମନ୍ୟୁକୁ ନିରସ୍ତ୍ର ଥିବା ସମୟରେ ମାରିଥିଲେ, ତେଣୁ ତୁମେ ମଧ୍ୟ ଯେତେବେଳେ ସେ ନିରସ୍ତ୍ର ଅଛନ୍ତି, ସେହି ସମୟରେ ତାଙ୍କୁ ବୀରଗତି ପ୍ରାପ୍ତ କର। ଦୁର୍ଯ୍ୟୋଧନ କୌରବଙ୍କ ସେନା ବିଷୟରେ ଆଉ କଣ କଣ ବର୍ଣ୍ଣନା କରିଛନ୍ତି ଆଉ କେଉଁ କେଉଁ ଯୋଦ୍ଧାଙ୍କ ନାଁ ନେଇଛନ୍ତି, ତାହା ଜାଣିବା ପୁଣି ଆମେ ଆସନ୍ତା ଶ୍ଲୋକରେ, ଆସନ୍ତାକାଲି, ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆସନ୍ତାକାଲି ଠିକ୍ ସକାଳ 6ଟାରେ। ଧନ୍ୟବାଦ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की।